ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଓଡିଆ ଭ୍ଲଗ୍ ଚ୍ୟାନେଲ୍ ଓଡିଆ ଭ୍ଲଗର ଅନୁରେ। ତ ଆଜି ହେଉଛି ଶନିବାର, ଆଉ ଜାଣିଛନ୍ତି ଆପଣମାନେ ଯଦି ମୋର ଭ୍ଲଗ୍ ଡେଲି ଦେଖୁଛନ୍ତି, ଆଜି ମୁଁ ଓଡ଼ିଶା ଯାଉଛି। ତ ସେଥିପାଇଁ ସକାଳୁ ସକାଳୁ ଉଠିକି କିଛି ଟିଫିନ୍ ପ୍ରିପେୟାର କରୁଛି, କାରଣ ଟ୍ରେନ୍ର ଖାଇବା ମୋତେ ବିଲକୁଲ ବି ଭଲ ଲାଗେନି, ମୋ ଦେହ ଖରାପ ହେଇଯାଏ। ତ ସାଇଡ଼୍ରେ ଚା ବି ବନେଇ ନେଇଛି, ଆଉ ଚା ଟିକେ ପିଇଲେ ଆକ୍ଚୁଆଲି ନିଦ ଛାଡ଼ିବ। ଏପର୍ଯ୍ୟନ୍ତ ନିଦ ଛାଡ଼ିନି, କାରଣ ବହୁତ ସକାଳ ହେଇଛି। 9ଟାକୁ ହିଁ ଆମକୁ ବାହାରିକି ପୁନେରୁ ବହୁତ ପଛକୁ ଯିବାର ଅଛି, ମାନେ ମୁମ୍ବାଇରୁ ହିଁ ଟ୍ରେନ୍ ଧରିବାର ଅଛି। ପୂର୍ବରୁ କହିଥିଲି ଆପଣମାନଙ୍କୁ, ଟ୍ରେନ୍ର ରୁଟ୍ ଟିକେ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ଫ୍ରୋଜେନ୍ ମଟର ଆକ୍ଚୁଆଲି ଅଧା ୟୁଜ୍ କରିଥିଲି ଆଉ ଅଧା ରହିଯାଇଥିଲା। ଏବେ ତ 15-20 ଦିନ ପାଇଁ ରହିବୁନି, ତ ନଷ୍ଟ ହେଇଯିବ ସେ ଆସିଲା ବେଳକୁ। ସେଥିପାଇଁ ମଟର ଆଉ ଆଳୁ ପକେଇକି ଗୋଟେ ଶୁଖା ଶୁଖା ସବଜି ବନେଇ ଦେଇଛି ସାଇଡ଼୍ରେ, ଆଉ ପରଟା ବି ବନେଇ ନେବି, ଆଉ ସେଟାକୁ ଆମେ ଲଞ୍ଚ କରିନେବୁ। ତ ମୁଁ ମୋର ସବୁ ଟିଫିନ୍ ପ୍ରିପେୟାର କରିନେଇଛି, ଦେଖିପାରୁଥିବେ ପରଟା ଆଉ ମଟର ଆଳୁ ତରକାରୀ। ଆଉ ମୁଁ କିଛି ବ୍ରେଡ଼କୁ ବି ବଟର୍ ଲଗେଇକି ନେଇ ନେଇଛି, ତାକି ଯେତେବେଳେ ବି ଇଚ୍ଛା ହେବ ଖାଇବା ପାଇଁ କିଛି ବ୍ରେଡ଼୍ ହିଁ ଖାଇନେବି, କାରଣ ଟ୍ରେନ୍ର ଖାଇବା ବିଲକୁଲ ମୋତେ ଭଲ ଲାଗେନି। ସେଗୁଡ଼ା ଖାଇଲେ ମୋ ଦେହ ଖରାପ ହେଇଯାଏ, ବାନ୍ତି ହୁଏ, ଦେହ ବହୁତ ଜୋରେ ଖରାପ। ଏମିତି ବି ମୁଁ ଟ୍ରାଭେଲ୍ କରିବାର ମୋର ଅଭ୍ୟାସ ନାହିଁ, ତ ଟ୍ରାଭେଲ୍ କଲେ ହିଁ ଦେହ ଖରାପ ହୁଏ। ଆଉ ଖାଇବା ତ ଟ୍ରେନ୍ରେ ଯାହା, ଆପଣମାନେ ଯଦି କେବେ ଟ୍ରାଭେଲ୍ କରୁଥିବେ ଜାଣିଥିବେ ନିହାତି କେତେ ଖରାପ ଖାଇବା ଟ୍ରେନ୍ରେ ଥାଏ। ତ ମୁଁ ସେଇଟା ଗୋଟେ ଅଲଗା ବ୍ୟାଗ୍ରେ ପ୍ୟାକ୍ କରିଦେଉଛି। ଖାଇବା ବ୍ୟାଗ୍, ପାଣି ବୋଟଲ ବ୍ୟାଗ୍ ମୁଁ ସବୁବେଳେ ଅଲଗା ହିଁ ନିଏ।
ତ ଏବେ ଆମେ ବାହାରୁଛୁ ଘରୁ, ସବୁ କାମ ସରିଯାଇଛି ଆଉ ବ୍ରେକଫାଷ୍ଟ ବି କରିନେଇଛୁ, ପରଟା ଫରଟା ସବୁ ବନେଇକି ନେଇଛି, ଆପଣମାନେ ଦେଖିଥିବେ। ଏବେ ତ ଆଜି ତ ଆମର ହାଲତ କ'ଣ ହେବ ଠିକ୍ ନାହିଁ, କାରଣ ଆମେ ଏବେ 3 ଘଣ୍ଟା ପଛକୁ ଯିବୁ ପୁନେର, ତା ବି ବିନା ରିଜର୍ଭେସନ୍ରେ, କାରଣ ଆମେ ହଠାତ୍ ପ୍ଲାନ୍ କରୁଛୁ। ଏପର୍ଯ୍ୟନ୍ତ ଆମର ଟିକେଟ୍ ଆର୍ଏସିରେ ହିଁ ଅଛି, କନଫର୍ମ ହେଇନି ଘରକୁ ଯିବାକୁ। ମାନେ ଏତେ ହଇରାଣରେ ମୁଁ କେବେ ବି ଯାଇନଥିଲି। ଏମିତି ବି ଭଲରେ ଏସି ବଗିରେ ଯାଇକି ବି ମୋ ଦେହ ଖରାପ ହୁଏ। ଏଥର କ'ଣ ହେବ କିଛି ଜଣା ନାହିଁ, ତଥାପି ଯିବାକୁ ତ ପଡ଼ିବ ହିଁ। ତ ଏଇଠି ସବୁ ପ୍ୟାକିଂ ମୁଁ କରିନେଇଛି। ଏଇଟା ମୋର ପର୍ସ, ଏଇଟା আমার ଖାଇବା ବ୍ୟାଗ୍, ଏଇଟା ତାଙ୍କର ଲ୍ୟାପଟପ୍ ବ୍ୟାଗ୍। ଆଉ ଆପଣମାନେ ତ କାଲିର ବ୍ଲଗ୍ରେ ଦେଖିଦେଇଥିବେ କି ସବୁ ଗଛ ଗୁଛ ସିଷ୍ଟମ୍ ମୁଁ କରିଦେଇଛି ଆଉ ସବୁଆଡ଼େ ଲକ୍ ଫକ୍ ପଡ଼ିଯାଇଛି। ବ୍ରେକଫାଷ୍ଟ ଆମେ ସେ ପରଟା ତରକାରୀ ହିଁ କଲୁ। ତ ଏବେ ଆମେ ବାହାରିବୁ। ଯଦି ହେବ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ସୁଟ୍ କରିବି ଟ୍ରାଭେଲ୍ କଲା ଟାଇମ୍ରେ, ଟ୍ରାଏ କରିବି ନିହାତି ସୁଟ୍ କରିବା ପାଇଁ, ବଟ୍ ବହୁତ ଅସୁବିଧାରେ ଯାଉଛୁ, ତ ଭଲ ଭାବରେ ସୁଟ୍ କରିପାରିବି କି ନାହିଁ ଗ୍ୟାରେଣ୍ଟି ନାହିଁ। ଫିର୍ ବି ଚାଲନ୍ତୁ, ଆଉ କଥା ହେବାକୁ ଟାଇମ୍ ନାହିଁ, ଯିବା ଏବେ।
ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ, ଯେଉଁଠି ଆମକୁ ଚଢ଼ିବାର ଥିଲା। ମାନେ ପୁନେରୁ ବହୁତ ପଛକୁ ଆମେ ଆସିଯାଇଛୁ, ମୁମ୍ବାଇ ପାଖାପାଖି। ଆଉ ଲକିଲି ଆମର ଟ୍ରେନ୍ ଟିକେଟ୍ କନଫର୍ମ ବି ହେଇଗଲା। ତ ଫାଇନାଲି ଟ୍ରେନ୍ ଷ୍ଟେସନ୍ ଛାଡ଼ି ଦେଇଛି ଆଉ ମୁଁ ଯାଉଛି ଓଡ଼ିଶା, ମୋ ଶାଶୁଘର, ବାପଘର। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ହି ଖୁସି ଅଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭ୍ଲଗ୍ ଆଉ ଲାଇକ୍ କରିଦିଅନ୍ତୁ ଭଲ ଲାଗିଲେ।
ଟ୍ରେନ୍ର ସେପଟ ସାଇଡ଼୍ରେ ଗୋଟେ ଛୋଟ ପିଲା ଥିଲା, ତ ମୁଁ ସୋୟା ଷ୍ଟିକ୍ ମୋତେ ଭଲ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ମୁଁ ଖାଇବା ଦେଖିକି ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ମୋ ପାଖକୁ ପଳେଇ ଆସିଲା ଆଉ ଆରାମସେ ବସିକିନା ସୋୟା ଷ୍ଟିକ୍ ଖାଉଛି ଆଉ ମୁଁ ତା ସହିତ ଟାଇମ୍ ପାସ୍ କରୁଛି। ଏଠି ଆମର ହଜବେଣ୍ଡ ଜି, ମାନେ ପତିଦେବ, ବସିକିନା ଏଠି ମୁଭି ଦେଖିବାରେ ବ୍ୟସ୍ତ ଆଉ ମୁଁ ବସିକି ବୋର୍ ହେଉଛି। ପତିଦେବ ଆମର ମୋବାଇଲରେ ସବୁ ରାଇମ୍ସ ଦେଖେଇକି ଛୁଆଙ୍କୁ ଡାକିକି ପାଖରେ ବସିକିନା ରାଇମ୍ସ ଦେଖାଉଛନ୍ତି। ଦେଖନ୍ତୁ, ଯେଉଁ ଛୁଆଟା ମୋ ପାଖକୁ ଆସିଯାଇଥିଲା ସୋୟା ଷ୍ଟିକ୍ ଖାଇବା ପାଇଁ, ଖାଲି ଇଏ ନୁହଁ, ଆହୁରି ଗୋଟେ ଛୁଆ ବି ମୁଁ ଆଗକୁ ଦେଖେଇବି। ଏବେ ରାତି ହେଇଗଲାଣି, ତ ଆମେ ଡିନର୍ ପାଇଁ ଟ୍ରେନ୍ରୁ ହିଁ ଅର୍ଡ଼ର କରିଛୁ। ତ ଯାହା ଖାଇବା ଆଣିଥିଲି ଲଞ୍ଚରେ କରିନେଇଥିଲୁ, କିଛିଟା ବଳିଥିଲା, ତା ସହିତ ଟ୍ରେନ୍ରେ ମଗେଇଛୁ। ଯାହା ବି ହଉ, ଖାଇବାକୁ ତ ପଡ଼ିବ। ସକାଳୁ ସକାଳୁ ମୁଁ ଉଠି ଯାଇଛି। ଆକ୍ଚୁଆଲି ଟ୍ରେନ୍ରେ ମୋତେ ଭଲ ନିଦ ହୁଏନି, ଟ୍ରେନ୍ ହଲୁଥାଏ ସେଥିପାଇଁ। ଆଉ ମୁଁ ୱିଣ୍ଡୋ ସାଇଡ଼୍ରେ ବସିକି ମର୍ଣ୍ଣିଂର ମଜା ନେଉଛି। ଏଠି ଦେଖନ୍ତୁ, ପତିଦେବ ଆମର ଆଉ ଗୋଟେ ଛୁଆକୁ ନେଇ ଆସିଛନ୍ତି, ଡାକିକିନା ରାଇମ୍ସ ଦେଖାଉଛନ୍ତି ଆଉ ମୁଁ ସେମାନଙ୍କୁ ଦେଖିକି ଟାଇମ୍ ପାସ୍ କରୁଛି। ଟ୍ରେନ୍ ଆକ୍ଚୁଆଲି ବୋରିଂ ଏତେ ଲାଗେ, ଏତେ ଟାଇମ୍ ଯାଏ ଯେ ବାଟ ସରୁ ନଥାଏ, ତ ବହୁତ ବୋର୍ ଲାଗେ। ତ ଏମିତି କରିକି ଟାଇମ୍ ପାସ୍ କରୁଛୁ। ଏବେ ଏବେ ଆମେ ପହଞ୍ଚି ଯାଇଛୁ ସିକନ୍ଦରାବାଦ, ମାନେ ହାଇଦ୍ରାବାଦ ଷ୍ଟେସନରେ। ଆଉ ଇଏ ଯିବେ ଏଇନା ବିରିୟାନୀ ଆଣିବାକୁ, ଯେତେ ମନା କଲେ ବି ଶୁଣୁନାହାନ୍ତି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଆମେ ପହଞ୍ଚି ଯାଇଛୁ ବିଜୟୱାଡ଼ା ଷ୍ଟେସନରେ। ଆହୁରି ପ୍ରାୟ 6 ଆୱାର୍ସ ଲାଗିବ ଘରେ ପହଞ୍ଚିବା ପାଇଁ। ଆକ୍ଚୁଆଲି ବିଶାଖାପାଟଣାରୁ ବ୍ରହ୍ମପୁର ଲାଗେ 4 ଆୱାର୍ସ ଆଉ ବିଜୟୱାଡ଼ାରୁ ଆହୁରି 6 ଟୁ 7 ଆୱାର୍ସ ଲାଗିଯାଏ। ମଝିରେ ମଝିରେ ଟ୍ରେନ୍ ପକେଇ ବି ଦେଉଥିଲା, ତ ବହୁତ ଲେଟ୍ ହେଉଛି, ବହୁତ ବୋରିଂ ଲାଗୁଛି।
ମୁଁ ଜୁମ୍ କରିଦେଇଛି, ଲାଗୁଛି ତମେ ଏଇଠି ଅଛ। ଓଡ଼ିଆରେ କହୁନ। ଓଡ଼ିଆରେ ତ ଆମେ କିଛି କଥା ହେଇନାହାନ୍ତି।
ହଁ କି? ଏଇ ଦେଖନ୍ତୁ ବିଜୟୱାଡ଼ା ଜଙ୍କସନ୍ ଆପଣଙ୍କର ସାଇଡ଼୍ରେ, ସେখানে ଟିକେ ଦେଖେଇ ଦିଅ। ଏଇଟା ହେଉଛି ବିଜୟୱାଡ଼ା।
ଟାଇମ୍ କେତେଟା ବାଜିଛି କହୁନ?
ବର୍ତ୍ତମାନ ହେଇଛି 4:15, 4:15। ଏখানে ଦେଖୁନ।
ଦେଖାଗଲା ତ।
ଦେଖାଲା, ଜୁମ୍ କଲୁ।
ଏଇଟା ହେଉଛି ମୋର କେଶର ପିସ୍ତା ଅମୁଲ କୁଲ୍ ଆଉ ଏଇଟା ହେଉଛି କଫି, ମାନେ କୋଲ୍ଡ କଫିର ଅମୁଲ କୁଲ୍। ସେଇଟା ହଜବେଣ୍ଡଙ୍କର, ଏଇଟା ମୋର। ଆଉ ଗୋଟେ ବି ଅଛି, ଆଣିଛୁ ଅମୁଲ ଛାଚ୍, ସେଟା ବି ରଖିଛୁ। ଆକ୍ଚୁଆଲି ଏସବୁ ପିଇଲେ, କିଛି ଖାଇଲେ ହିଁ ଟାଇମ୍ ପାସ୍ ହୁଏ, ନହେଲେ ତ ବହୁତ ବୋରିଂ ଲାଗେ। ଦେଖନ୍ତୁ, ଏଇ ଦୁଇ ଜଣଙ୍କ ପାଇଁ ହିଁ ଆମର ଟାଇମ୍ ପାସ୍ ହେଇଛି। ଆକ୍ଚୁଆଲି ଟ୍ରେନ୍ରେ କେତେ ଦୁଇ ଜଣ ଯାକ ମସ୍ତି କରୁଛନ୍ତି ଦେଖନ୍ତୁ। ସେମାନଙ୍କୁ ଦେଖି ଦେଖି ଟିକେ ତ ଟାଇମ୍ ପାସ୍ ହେଲା, ବୋରିଂ ଟିକେ କମ୍ ହେଲା। ତ ସେଥିପାଇଁ ତାର କ୍ଲିପ୍ ମୁଁ ଟିକେ ଆଡ଼୍ କରିଦେଇଛି, ତାକି ଆପଣମାନେ ବି ଏନ୍ଜୟ କରିବେ ଏମାନଙ୍କ ଦୁଇ ଜଣଙ୍କର ଆକ୍ଟିଭିଟି।
କୁହ।
ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଆସିକିରି ଘରେ।
ଘରର ହାଲତ ବହୁତ ଖରାପ ହେଇକି ପଡ଼ିଛି। ବହୁତ ଗୁଡ଼ିଏ ମୂଷା ଛୁଆମାନେ ସବୁ ଏପଟ ସେପଟ ହେଇକି ଘରକୁ ଘର ବନେଇ ଦେଇଛନ୍ତି ଆମ ଘରକୁ। ହଁ, ଆମେ ସବୁ ଏବେ ସଫା କରିବୁ, ସଫାଇ ଅଭିଯାନରେ ଲାଗିବୁ। ଆଉ ଏବେ ଟାଇମ୍ ବାଜିଛି 5ଟା ନା?
ହୁଁ, 5ଟା ହେଲା।
5ଟା ହେଇଗଲା ଆମେ ପହଞ୍ଚୁ ପହଞ୍ଚୁ। ଏବେ ସବୁ କାମ କରିବି। କାମ କରିସାରିଲା ପରେ ଆପଣମାନଙ୍କ ସହିତ ନୂଆ ଭ୍ଲଗ୍ରେ ଦେଖାହେବି। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ନିଜେ ବି ଦେଖିବେ, ଅନ୍ୟମାନଙ୍କୁ ବି ଦେଖେଇବେ। ଅନ୍ୟମାନଙ୍କୁ ବି କହିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ତ ଚାଲନ୍ତୁ, ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ।